ସିଧା ଦେଖନ୍ତୁ।
ରେଣୁକା ମହାନ୍ତି, ସୁନ୍ଦରପଦାରୁ ଆସିଛି, ଭୁବନେଶ୍ୱର ସୁନ୍ଦରପଦା।
ଭୁବନେଶ୍ୱର ସୁନ୍ଦରପଦା, କପିଳି ପ୍ରସାଦ ହେଇଯାଇଛି ବା?
ଆଜ୍ଞା।
ହଁ, କପିଳି ପ୍ରସାଦ କେହି କହୁନାହାନ୍ତି ଆଉ ନା, ପୁରୁଣା ନା ସିଏ ସୁନ୍ଦରପଦା। ଆଉ ସତ କଥା, ଆଉ ସେତେବେଳେ ତ ଏକା ଲିଙ୍ଗରାଜ ଟେମ୍ପୁଲ ରୋଡ଼ରେ ଓହ୍ଲେଇଲେ ଗୋଟିଏ କଲେଜ ଦେଖାଯାଉଥିଲା ଏକାମ୍ର। ଏଇଲେ ତ ଖୋଜିବାକୁ ପଡ଼ୁଛି, ଆରେ ଏକାମ୍ର କଲେଜ କୋଉଠି ଭିତରେ ଅଛି, ଠିକ ନା?
ଆଜ୍ଞା।
ଆପଣଙ୍କର ଘର କୋଉଠି, ଚକଡ଼ା ପଟେ?
ଓଡ଼ଖଣ୍ଡ, ନିମାପଡ଼ା ବାଲିପଡ଼ା ପଛ ଓଡ଼ଖଣ୍ଡ। ଇଏ ମୋ ସ୍ୱାମୀ କହୁଥିଲେ ଆମେ।
ଆପଣ ଯୋଉ ସୁନ୍ଦରପଦାର ଘରଟାକୁ ଚକଡ଼ା ପଟକୁ ନା କୋଉ ପଟକୁ?
ଆଜ୍ଞା, ଗାୟତ୍ରୀ ବିହାର।
ଗାୟତ୍ରୀ ବିହାର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ତ ବହୁତ ଅନୁଭୂତି ଆଜ୍ଞା, ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି ସେ ମୋତେ। ଆଉ ଏବେ ରିସେଣ୍ଟ ଏଇ ହାତରେ ଏଇଠି ଗୋଟେ ଏମିତି ଗେଟା ହେଲା ଭଳିଆ ହେଇଥିଲା ଏଇଠି। ପୁଅ କହିଲା ଯେ ନେଇକିରି ଦେଖିବା ଡକ୍ଟରକୁ, ଅପରେସନ୍ କରିବେ। ଆଉ ମୋତେ ଅପରେସନ୍କୁ ଭୟ। ତାପରେ ମୁଁ ସେ ସବୁବେଳେ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖେ, ଦ୍ୱାର ପିଠାଠୁ ଆରମ୍ଭ କରି ସବୁ ଜିନିଷ ଜଗନ୍ନାଥଙ୍କର ଦେଖେ। ସେ ଆଳତି ଟିକେ ମାରେ ଏଇଠି, ଆଳତି ମାରି ମୁଣ୍ଡିଆ ମାରେ, ପ୍ରଭୁ ତମେ ଭଲ କରିଦେଲେ ମୁଁ ଆଉ ସେ ଡକ୍ଟର ପାଖକୁ ଯିବିନି। ସେ ସେଇଟା ଆଜ୍ଞା ମେଲ୍ଟ କରିଗଲା, ଆଉ କିଛି ନାହିଁ।
ଆଳତି ମାରି ମାରି?
ଆଜ୍ଞା। ତାପରେ ଆଜ୍ଞା, ତାପରେ ପାଇଲ୍ସ ବାହାରିଲା 3 ମାସ ପୂର୍ବରୁ।
ସିଆଡ଼େ ଦେଖ।
ମାର୍ଗଶିର ମାସରେ ମୁଁ ଭାବିଥିଲି ଟିକେ ଆସିକିରି ମହାଲକ୍ଷ୍ମୀ ପୁରାଣ ଟିକେ ସିଂହଦ୍ୱାର ନେବି ବୋଲିକିରି। ମାର୍ଗଶିର ପୌଷ 2 ମାସ ଦିଆହେଲା, ତଥାପି ଠାକୁରଙ୍କ ବରାଦ ହେଲାନି, ମୁଁ ଆସିକି ନେଇପାରିଲି। ମନ ବହୁତ ଦୁଃଖ। ସେତେବେଳେ ପାଇଲ୍ସ ଟିକେ ବହୁତ ହଇରାଣ ହେଉଥିଲି। ଆଉ ଡକ୍ଟର ପୁଅ ଦେଖେଇଲା, ଡେଟ୍ ସିଲେକ୍ଟ ହେଇଥିଲା ଅପରେସନ୍ ପାଇଁ। ମୋତେ ଅପରେସନ୍କୁ ଭୟ। ମୁଁ କହିଲି ହଉ, କାଳିଆକୁ ଦର୍ଶନ କରି ଆସେ, ତାପରେ ଯାଇ ଦେଖିବା। ମୁଁ 22 ମାସରେ ଗଡ଼ିକି ଆସିଲେ ମୋର ଭଲ ହେଇଯିବ। ଆଜି ସବୁ ଆଶା ପୂରଣ କରିଛନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଯେ ରାତି ପହଡ଼ ପଡ଼ିବା ପର୍ଯ୍ୟନ୍ତ ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।